ତର୍ଜମା ହଉ, ତଦନ୍ତ ହଉ ଏବଂ ସେଥିରେ ବାସ୍ତବ ଅପରାଧୀ ଯିଏ ଯିଏ ବି ଅଛନ୍ତି ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଧରା ହୁଅନ୍ତୁ। ତାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ସିବିଆଇକୁ ହସ୍ତାନ୍ତରଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ମାଗିଥିଲେ ସେ କଥା, ଏବଂ କେନ୍ଦ୍ର ସରକାର ସେ ବାବଦରେ ତାଙ୍କର ଯାହା ଅନୁମତି ଦେବା କଥା ଦେଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସିବିଆଇ ତାକୁ ତଦନ୍ତ କରିବ ଏବଂ ସେଥିରେ ଯିଏ କେହି ବି ଇନଭଲ୍ଭ ଅଛନ୍ତି କଠୋରରୁ କଠୋର ଦଣ୍ଡ ଆଗାମୀ ଦିନରେ ଭୋଗିବେ, ଯାହାଫଳରେ କି ଓଡ଼ିଶାର ଯୁବକମାନଙ୍କର ଯେଉଁ ଆସ୍ଥା ଏ ସରକାର ଉପରେ ଅଛି, ଏ ସରକାରଙ୍କ ଉପରେ ସେ ଆସ୍ଥା ଜାରି ରହିବ ଏବଂ କୌଣସି ପ୍ରକାର ପରୀକ୍ଷା ଗୁଡ଼ିକରେ ଅନ୍ତତଃ ଚାକିରି ସମ୍ପର୍କିତ ପରୀକ୍ଷା ଗୁଡ଼ିକରେ ଅନ୍ତତଃ କୌଣସି ପ୍ରକାର ଅସୁବିଧା ନ ହେବ ଯେମିତି, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି ଏବଂ ଚେଷ୍ଟା ବି କରୁଛନ୍ତି।
ପୂର୍ବ ସରକାର ସମୟରେ ଯେପରି ଭାବରେ ବିଜେଡିର କିଛି ଲିଙ୍କ ଥିଲା, ଆପଣ ମଧ୍ୟ କହିଥିଲେ ତାଙ୍କୁ ଛଡ଼ାଯିବ ନାହିଁ। ତାଙ୍କ ସିବିଆଇ କ୍ରାଇମବ୍ରାଞ୍ଚ ଯାଇକି ରେଡ୍ କରିଥିଲା ତାଙ୍କ ସଂସ୍ଥା ଉପରେ, ତାଙ୍କୁ ମଧ୍ୟ ଏଥିରେ ଇନଭଲଭ କରାଯିବ।
କିନ୍ତୁ ଗତ ସରକାରରେ କ୍ରାଇମବ୍ରାଞ୍ଚକୁ ବ୍ୟବହାର କରାଯାଉଥିଲା ତାଙ୍କର ନିଜ ସ୍ୱାର୍ଥରେ। ଆମ ସରକାରରେ କ୍ରାଇମବ୍ରାଞ୍ଚକୁ ଯେଉଁ ଜାଗାରେ ଦୋଷ ତ୍ରୁଟି ଅଛି ତାକୁ ସିଧାସଳଖ ଭାବରେ କେମିତି ଧରାଯିବ, ତାକୁ କେମିତି ସେଥିରେ ଇନଭେଷ୍ଟିଗେସନର ବିଭିନ୍ନ ଦିଗକୁ ଆଡ୍ରେସ୍ କରାଯିବ, ସେଥିରେ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ବି କ୍ରାଇମବ୍ରାଞ୍ଚ ହୁଏତ ଏ ଘଟଣାକୁ ବି ଅତ୍ୟନ୍ତ ସଫଳତାର ସହିତ ତଦନ୍ତ କରିପାରିଥାନ୍ତା, କିନ୍ତୁ ଆହୁରି ତାକୁ ସ୍ୱଚ୍ଛ କରିବା ପାଇଁ, ସେ ତଦନ୍ତକୁ ଲୋକଙ୍କ ମନରେ ସବୁ ପ୍ରକାର ଦ୍ୱନ୍ଦ୍ୱ ଉଠାଇବା ପାଇଁ ଏବଂ ଆହୁରି ସକ୍ଷମତାର ସହିତ ସେ ତଦନ୍ତର ପ୍ରକ୍ରିୟାକୁ ଚଲାଇବା ପାଇଁ, ସେଇଥିପାଇଁ ସିବିଆଇର କଥା ଆସିଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଥିଲେ, କେନ୍ଦ୍ର ସରକାର ତାକୁ ଆଜି ସହମତି ହେଇଛନ୍ତି ସେଥିରେ। ଏବଂ ସିବିଆଇ ତଦନ୍ତରେ ନିଶ୍ଚିତ ଭାବରେ ଯାହା ବି ଫଳାଫଳ ଆସିବ ଏବଂ ଯେଉଁମାନେ ବି ସେଥିରେ ସମ୍ପୃକ୍ତ ଜଣାପଡ଼ିବେ, ସମସ୍ତଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଓ ଦଣ୍ଡ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି କରାଯିବ।
ସେମାନେ କହୁଥିଲେ ଯେ ବିରୋଧୀମାନେ କହୁଥିଲେ ଯେ ଏ ସରକାର ସିବିଆଇ ତଦନ୍ତ ଦଉନାହାନ୍ତି, କିନ୍ତୁ ଆପଣ ଦେଲେ, ଗୋଟେ ମାଇଲ ଖୁଣ୍ଟ ତିଆରି କରିଛନ୍ତି।
ନିଶ୍ଚିତ ଭାବରେ ଆମେ we believe in a transparent governance, ତମେ ସେୟାକୁ ଧରିକି ଆଗକୁ ଚାଲିଛୁ। ଏବଂ ଆମେ ଲୋକଙ୍କ ସରକାର ବୋଲି ଲୋକ ମିଛରେ ଆଖ୍ୟା ଦେଇନାହାନ୍ତି, ଏ ଲୋକଙ୍କ ସରକାର ଏବଂ ଲୋକଙ୍କର ଭଲ ମନ୍ଦ ସୁବିଧା ପାଇଁ ଯାହା ବି ଆବଶ୍ୟକ ସେଥିରେ ଆମେ କରିବାକୁ ପୁରାପୁରି ପ୍ରସ୍ତୁତ ଅଛୁ।
ଆଇନ ମନ୍ତ୍ରୀଙ୍କ ତରଫରୁ ଏ ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ। ଏସ୍ଆଇ ନିଯୁକ୍ତି ସ୍କାମ୍ ବଡ଼ ଘୋଟାଲା ଏବଂ ଏହାପରେ ଏହାର ତଦନ୍ତ ଚାଲିଥିଲା ଏବଂ ଏବେ ଯାହା ସଦ୍ୟତମ ସୂଚନା, ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ ସିବିଆଇ ଏ ଘଟଣାରେ ତଦନ୍ତ କରିବ, ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ସେ ବାବଦରେ ପ୍ରତିକ୍ରିୟା ରଖୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।